ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା! କେତେ ଅଘଟଣ କଥା। ଏ କଥା ରାଣୀ ମା ଶୁଣିଲେ କଣ ଯେ କେଜାଣି ତାଙ୍କର ହବ ଲୋ ମା। ମଲା ମୋର, ଏଡ଼ିକି ଫଟା କପାଳ। ଆହା, ମଲା ମୋର, ଘରେ ଆସି ପାଣି ଆଣ୍ଠେଇ ହେଲାଣି, ହେଲେ ରାଣୀ ମାଙ୍କର ସଜବାଜ ଜମାରୁ ସରିନି। ରାଣୀ ମା, ରାଣୀ ମା, ମଲା କେଉଁଆଡ଼େ ଗଲେ ମ ରାଣୀ ମା?
ଆଉ କାହାର କଣ ହେଇଛି ମନ୍ଥରା? କାହାର କଣ ହେଇଛି?
ରାଧା ମାଧବ ହେ, ବାହାରି କର। ହେଇଟି ରାଣୀ ମା, ଆଉ କାହାର କଣ ହବ ବା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ଥରା, ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଇଛି।
ରାଣୀ ମା, ଫାଟିଯିବା କଥା, ଫାଟିଯିବା କଥା, କାହାର ବା କେମିତି ନ ଫାଟିବ ଲୋ ମା? ଏଡ଼େ କି ଫଟା କପାଳ। ଆହା,
ଆଲେ ମନ୍ଥରା, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। କହ ମନ୍ଥରା, ତୁ ଖୋଲି ନ କହିଲେ ମୁଁ ଜାଣିବି କିପରି?
ହେଇଟି ରାଣୀ ମା, କିଛି ଜାଣିନାହ ତୁମେ। ମଲା ମୋର, ରାଇଜ ସାରା ପୁରା ନାଚ ଗୀତ ନାଗରା ଟମ ଟମ ହେଇ ବାଜିଲାଣି। ଆଉ କଣ କହିବି ମ, ରାମ ରାଜା ହେଉଛନ୍ତି, ଦେଖୁନ ତାଙ୍କ ପାଇଁ କେତେ ସଜବାଜ। ଏଣେ ବଡ଼ ରାଣୀଙ୍କ ଗୋଡ଼ ଜମାର ତଳେ ଲାଗୁନାହିଁ, କାହିଁକି ନା ନିଜ ପୁତ୍ର ରାଜା ହେବେ ତ। ଏ କଥା କଣ କମ କଥା?
କଣ କହିଲୁ ମନ୍ଥରା? ନାଇଁ ନାଇଁ, କଣ କହିଲୁ? ରାମ ମୋର ରାଜା ହବ? ଆହା, କେତେ ଶୁଭ ଖବର ଦେଲ ମନ୍ଥରା। ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ।
ମଲା ମୋର, ତମ ମନରେ ଆନନ୍ଦ ହଉଥବ, ହଉଥବ, ହଉଥବ।
ମନ୍ଥରା, ଏତେ ବଡ ଶୁଭ ଖବର ଦେଲୁ, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି? ଏ ମନ୍ଥରା, ଏଇ ରତ୍ନହାରଟି ମୁଁ ତତେ ଉପହାର ଦଉଛି।
ମଲା ମୋର, ହେଇଟି ରାଣୀ ମା, ହାର ଉପହାର ନେବି, ପୁଣି ତୁମ ହସ୍ତରୁ ଉପହାର ନେବି। ରାଣୀ ମା, ପଟି ଯାଉ ସେ ତୁମ ହାର, ସେଥିରେ ପୁଣି ତୁମ ମନରେ ଏତେ ଆନନ୍ଦ। ଆହା, ମୁଁ ମରିଯାଏ ଏଠି।
ମନ୍ଥରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ କେତେ ଗୁଣରେ ଅଧିକ?
ମଲା, ହେଇଟି ରାଣୀ ମା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି, ଆଖିରେ ଲୁହ ଝର ଝର ହେଇ ବହି ଯାଉଛି। ହେଇଟି ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପରେ ଭାଳି ହେବ ଯେ।
ମନ୍ଥରା, ତୁମ ସରଳ ମନରେ ବିଷ ଢାଳି ଦିଅ ନା। ରାମ ମୋର ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ। ଚାଲିଯା କହୁଛି, ଚାଲିଯା ମୋ ସମ୍ମୁଖରୁ।
ହରି ହର ହେ, ପାରି କର। ରାଣୀ ମା, ମଲା ମୋର, ସଉତୁଣୀ ପୁଅ ରାଜା ହବ। ଆହା, ମୁଁ ମରିଯାଏ ଏଠି, କାହିଁକି ମୋ ରାମ ରାଜା ହବ? ଆଉ ତୁମର କଣ ହେଲା? ବଡ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା? ହେଇଟି ରାଣୀ ମା, ରାମ ରାଜା ହବ, ତୁମ ପୁତ୍ର ଭରତ ଚିରଦିନ ପାଇଁ ତାର ଦାସ ହେଇ ସେବା କରିବ। କହିଲ ରାଣୀ ମା, ଏ ରାଇଜଟା ପୁରା ସ୍ୱାର୍ଥରେ ଭର୍ତ୍ତି, ନିଃସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି?
ତୁ ଏ କଣ କହୁଛୁ ମନ୍ଥରା? ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି।
ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି? ମତେ ଖାଲି ଚାରିଆଡେ ଅନ୍ଧକାର ଦେଖାଯାଉଛି ମନ୍ଥରା, ମତେ ଚାରିଆଡେ ଖାଲି ଅନ୍ଧକାର ଦେଖାଯାଉଛି। ତୁମର ହାତ ଧରି କେଉଁଠକୁ ଟାଣି ନେଇଯାଉଛୁ ମନ୍ଥରା, ତୁମର ହାତ ଧରି କେଉଁଠକୁ ଟାଣି ନେଇଯାଉଛୁ।
ରାଧା ମାଧବ ହେଇଟି ରାଣୀମା, ରାଣୀମା, ମୁଁ ତୁମ ହାତ ଧରି ତୁମକୁ କେଉଁଆଡ଼େ ନେଇଯାଉଛି? ମୁଁ କଣ ତମର ଅଣହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ବା ଭଲ ଦେଖେ ନାହିଁ ମ? କିଏ ଦବ ଦବରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଲେ ମନ୍ଥରା, ଏ ରାଜ୍ୟଟା ପରା ରାଜାଙ୍କର, ସେ ଯାହାକୁ ଚାହିଁଲେ ତାକୁ ରାଜା କରିପାରିବେ। ସେଥିରେ ମୁଁ କଣ କରିପାରିବି ମନ୍ଥରା? ସେଥିରେ ମୁଁ କଣ କରିପାରିବି?
ହେଇଟି ରାଣୀମା, କଣ କରିପାରିବ? କଥାଟାକୁ ଅଲଟେଇ ଯତ୍ନ କଲେ କଥାଟା କଣ ଅଲଟି ଯିବ ନାହିଁ?
ସତେ? ହେଲେ ମନ୍ଥରା, ତାହେଲେ ତୁ କଣ କହିବାକୁ ଚାହୁଁଛୁ? ତୁ ମତେ ବୁଦ୍ଧି ବତେଇ ଦେ ମନ୍ଥରା, ତୁ ମତେ ବୁଦ୍ଧି ବତେଇ ଦେ।
ହେଇଟି ରାଣୀମା, କରିବଟି?
ଆରେ ଏ ମନ୍ଥରା, ମୁଁ ନିଶ୍ଚୟ କରିବି, ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ନାଇଁ ନାଇଁ, କରିବଟି? କହିଲେ ଦେଖି, ମୋ ରାଣ ଖାଇ କହିଲ, କରିବଟି?
ଆଲୋ ଏ ମନ୍ଥରା, ତୋ ରାଣ କଣ? ମୋ ପୁଅ ଭରତ ରାଣ ପକ୍ଷେ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ହେଇଟି ରାଣୀମା, ମୋଲା ମୋର, ଏମିତି କଣ କେବେ କାହାକୁ କୁହନ୍ତି? ଏ ରାଜ୍ୟ ଏତେ ବଡ଼ ରାଜନହର, ଅନେକ ଦାସ ଦାସୀ ଅଛନ୍ତି। ରାଣୀମା ମଲା, ମୋ ପାଖକୁ ଆସ, ମୁଁ ତୁମକୁ ସବୁତକ ବୁଝେଇ ଦେବି।
ମନ୍ଥରା, ତୁ କଣ ଶୀଘ୍ର କହ।
ହେଇଟି ରାଣୀମା, ମଲା ମୋର, ମହାରାଜା ଯେତେବେଳେ ସମ୍ବରାସୁର ଯୁଦ୍ଧ କରିବାକୁ ଯାଇଥିଲେ, ସେ ଫେରି ଆସିଥିବା ସମୟରେ ତୁମକୁ ଦୁଇ ଗୋଟି ବର ଯାଚିଥିଲେ ନା?
ଆରେ ହଁ ତ, ସମ୍ପ୍ରସ୍ର ଯୁଦ୍ଧ ବେଳେ ରାଜା ମୋତେ ଦୁଇ ଗୋଟି ବର ଯାଚିଥିଲେ। ହେଲେ ସେ ବର ସହିତ ମୁଁ ତ କିଛି ବୁଝିପାରୁନି, ଖୋଲି କହ ମନ୍ଥରା, ମୁଁ କଣ କରିବି?
ରାଣୀମା, କଥାରେ କହନ୍ତିନି, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ପେଟ। ରାଣୀମା ମଲା, ମୋ ପାଖକୁ ଆସ, ମୁଁ ତୁମକୁ ସବୁତକ ବୁଝେଇଦେବି। ହେଇଟି ରାଣୀମା, ଏ ରାଜ୍ୟଟା ସାରାକ ଦେଖୁଛ, ରାମଚନ୍ଦ୍ର ରାଜା ହଉଛନ୍ତି, ତାଙ୍କ ପାଇଁ କେତେ ସଜବାଜ ଚାଲିଛି।
ହଁ ମନ୍ଥରା, ଏ ରାଜ୍ୟଟାକୁ ଘୋଷଣା କରିଛନ୍ତି ସେ ରାଜା କରିବା ପାଇଁ। ହେଲେ ମୁଁ କଣ କରିପାରିବି ମନ୍ଥରା? ମୁଁ କଣ କରିପାରିବି
ତୁମେ ନିଶ୍ଚୟ କରିବ ରାଣୀମା, ତୁମେ ନିଶ୍ଚୟ କରିବ।
କହ ମନ୍ଥରା, ମୁଁ କଣ କରିବି?
ହେଇଟି ରାଣୀମା, ପ୍ରଥମ ବର ହେଲା ତୁମ ପୁତ୍ର ଭରତ ଏ ରାଜ ଅଯୋଧ୍ୟା ସିଂହାସନରେ ଅଭିଷକ୍ତ ହବ। ଆଉ ଦ୍ୱିତୀୟ ବରଟି ହେଲା ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ତନ।
ହଁ, ତୁ ଠିକ କହିଛୁ ମନ୍ଥରା। ସମ୍ପ୍ରସ୍ର ଯୁଦ୍ଧ ବେଳେ ରାଜା ମୋତେ ଦୁଇ ଗୋଟି ବର ଯାଚିଥିଲେ। ହେଲେ ସୁବିଧା ସୁଯୋଗ ଦେଖି ସେ ବର ଦୁଇଟି ମାଗିନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି। ହେଲେ ସେ ବର ଦୁଇଟି ଯେତେବେଳେ ତୁ ଆଜି ମନେ ପକାଇ ଦେଇଛୁ, ଏଇ ଅଭିଷେକ ସମୟରେ ସେ ବର ଦୁଇଟି ମୁଁ ନିଶ୍ଚୟ ମାଗିନେବି।
କହିଲ ରାଣୀମା, ନା ନାଇଁ କହିଲ, ସେ ବର ଦୁଇ ଗୋଟି କଥା କହିଲ।
ତୁ ଭାବୁଛୁ ମୋର ମନ ଅଛି ନା ନାଇଁ?
ହଁ।
ତାହେଲେ ଶୁଣୁ, ପ୍ରଥମ ବର ରାମଚନ୍ଦ୍ର ଜଟବହଳ ପରିଧାନ କରି 14 ବର୍ଷ ବନବାସ ଯିବ।
ରାଧା ମାଧବ, ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବରଟି ହେଉଛି ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଓହୋ, ଏତେ ଦିନ ଯାଏ ପରେ ମୋ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ହେଇଟି ରାଣୀମା, ମଲା ମୋର, ମହାରାଜା ତୁମର କୋଠରୀ ଭିତରକୁ ପ୍ରବେଶ କରିବାର ସମୟ ହେଲାଣି।
କୈକେୟୀ, ଆଲୋ ମୋ ପାଟରାଣୀ କୈକେୟୀ, ମୁଁ ତ ଅନ୍ତଃପୁରକୁ ବିଜେ କରୁଛି ରାଣୀ, ତୁ ତୋର ସୁସଜ୍ଜିତ କରି ରତ୍ନ ପଲଙ୍କକୁ ସଜାଇ ଦିଅ। ମୁଁ ତ ଅନ୍ତଃପୁରକୁ ବିଜେ କରୁଛି ରାଣୀ।
ରାଣୀମା, ଦେଖିଲ, ବର୍ତ୍ତମାନ ରାଜା ଆସିବାର ସମୟ ହେଲାଣି। କଥାରେ କହନ୍ତିନି, ମୂଳ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୋ ରାଣୀ। ହେଇଟି ରାଣୀମା, ମଲା ମୋର, ମତେ ଏମିତି କାହିଁକି ଚାହିଁ ରହିଲ ମ? ରାଣୀମା, ଏଠିକି ଆସ। ହେଇଟି ରାଣୀମା।
ହେଲେ ମନ୍ଥରା, ମତେ ଭାରି ଡର ମାଡୁଛି। ରାଜା ଆସିବା ସମୟ ହେଇଗଲାଣି। ବର ଦୁଇଟି ମୁଁ ନିଶ୍ଚୟ ମାଗିନେବି, ହେଲେ ଏଇ ତୋ ପାଖ ଗୁଣରେ ଗୁଣୁଗୁଣେଇ ଥିବୁ।
ହେଇଟି ରାଣୀମା, ମୋ ନାଁ ମନ୍ଥରାଟି। ମୁଁ କଣ ଆପଣଙ୍କୁ କେବେ ଏକା ଛାଡ଼ି ଯାଇଛି ନା ଯାଇପାରିବି ମ? ରାଣୀମା, ବର୍ତ୍ତମାନ ମହାରାଜା ଆସୁଛନ୍ତି। ଏ ନୂତନ ବସ୍ତ୍ର କାଢ଼ିଦେଇ ପୁରୁଣା ବସ୍ତ୍ର ପରିଧାନ କର, ଆଖିରୁ ଲୁହ ଅଶ୍ରାୟ ବାହାର କର। ଏହା ଦେଖି ମହାରାଜା ତୁମକୁ ଦୁଇ ଗୋଟି ବର ପ୍ରଦାନ କରିବେ। ରାଣୀମା, ବର ଦୁଇଟି ମନରେ ରହିଲାଟି?
ଆଲୋ ଏ ମନ୍ଥରା, ବର ଦୁଇଟି ମୋର ନିଶ୍ଚୟ ମନେ ରହିଲା। ରାଜା ଆସିବା ସମୟ ହେଇଗଲାଣି, ତୁ ଶୀଘ୍ର ଯା। ସୁବିଧା ସୁଯୋଗ ଦେଖି ବର ଦୁଇଟି ମୁଁ ନିଶ୍ଚୟ ମାଗିନେବି।
ତାହେଲେ ମୁଁ ଆସୁଛି।
ହଁ।